ଭଦ୍ରକ ତିହିଡ଼ି ବଜାରରେ ଥିବା ଏକ ଘରୋଇ ଆଇଟିଆଇ କଲେଜର ଛାତ୍ରଙ୍କ ବିଷ ପିଇ ଆତ୍ମହତ୍ୟା କରି ଶେଷରେ ଜୀବନ ହାରିଲେ ଛାତ୍ର। ବିଷ ପିଇବାର ଦୀର୍ଘ 40 ଘଣ୍ଟା ପରେ ଶେଷରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଜୀବନ ହାରିଲେ ଆଶୁତୋଷ। ଗତ 9 ତାରିଖରେ ଆଇଟିଆଇରୁ ଘରକୁ ଫେରି ଘରେ ବିଷ ପିଇଥିଲେ। ପରିବାର ପକ୍ଷରୁ ର୍ୟାଗିଂ ହୋଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ସେ ପ୍ରଥମ ବର୍ଷ ଇଲେକ୍ଟ୍ରିକ୍ ବିଭାଗ ଛାତ୍ର ଥିଲେ ଆଶୁତୋଷ ମଲ୍ଲିକ। କଲେଜରୁ ଘରକୁ ଫେରିବା ପରେ ମାନସିକ ଭାରସାମ୍ୟ ହରାଇ କରିଥିଲେ ବିଷପାନ। ଗୁରୁତର ଅବସ୍ଥାରେ ପ୍ରଥମେ ତିହିଡ଼ି, ପରେ ଭଦ୍ରକ ମେଡିକାଲ, ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିଲା। ଆଜି ତାକୁ ମେଡିସିନ ବିଭାଗରୁ ଆଇସିୟୁ ବିଭାଗକୁ ସ୍ଥାନାନ୍ତରିତ କରାଯାଇଥିଲା। ଦୀର୍ଘ 40 ଘଣ୍ଟା ପରିଶ୍ରମ ପରେ ଆଜି ସନ୍ଧ୍ୟାରେ ଜୀବନ ହାରିଦେଲେ ଆଶୁତୋଷ। ପରିବାର ଲୋକେ ତାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି। ତିହିଡ଼ି ପୋଲିସ ତାଙ୍କ ଘରୁ ଏକ ସୁଇସାଇଡ୍ ନୋଟ୍ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ ପରିବାର ପକ୍ଷରୁ ର୍ୟାଗିଂ କରାଯାଇଥିବା ଅଭିଯୋଗ କରିଛନ୍ତି। ଆସନ୍ତାକାଲି ତିହିଡ଼ି ନନ୍ଦପୁରରେ ଥିବା ତାଙ୍କ ଘରେ ମୃତଦେହ ପହଞ୍ଚିବ ବୋଲି ଜଣାପଡ଼ିଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.